କନ୍ଧମାଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲାଯିବାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଭୋରରୁ ଦାରିଙ୍ଗବାଡ଼ିରେ ଭିଡ଼ ଜମାଉଛନ୍ତି। ପାହାନ୍ତିଆ କୁହୁଡ଼ି ସାଙ୍ଗକୁ ଶୀତର ମଜା ନେବାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଏକାଠି ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ପୁଣି ଥରେ କନ୍ଧମାଳ ଜିଲ୍ଲାକୁ ଶୀତ ଫେରିଛି। କନ୍ଧମାଳ ଜିଲ୍ଲାରେ କ୍ରମାଗତ ଭାବେ ପାରଦ ଖସୁଥିବା ବେଳେ ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଛି। ଧୀରେ ଧୀରେ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଦେଖାଯାଉଛି ଏବଂ ଘନ କୁହୁଡ଼ି ତା ସହିତ ଏହି ଶୀତର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ପାଟକଣ୍ଡ ମାର୍କେଟରେ ଏବଂ ଦେଖିପାରୁଥିବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟ ଯାହା ବି ହେଲାଣି, ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ଯେଉଁ ଶୀତ ଫେରିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଏବଂ ସମସ୍ତେ ଚା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ଜଗିଂ ମଧ୍ୟ ଜାରି ରଖିଛନ୍ତି। ତେବେ ଆସନ୍ତୁ ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ଯାହା ସୂଚନା ମଧ୍ୟ ଦେଇଥିଲା ଯେ ଥଣ୍ଡା ବଢ଼ିବ, ବର୍ତ୍ତମାନ ଥଣ୍ଡା କିଭଳି ଦେଖୁଛନ୍ତି?
ଏବେ କାଲିଠୁ କନ୍ଧମାଳ ଜିଲ୍ଲାକୁ ଶୀତଟା ଫେରିଛି। ସେଇ ଶୀତ କୁହୁଡ଼ି ସହିତ ଏଇ ପାଗ ଯୋଗୁଁ ମର୍ଣ୍ଣିଂ ୱାକ୍ଟା ଆମକୁ ବହୁତ ଭଲ ଲାଗୁଛି। ଯେହେତୁ ଆମେ ଆଜି ବାରଖମାରୁ ବାହାରିଛୁ, ବାଲିଗୁଡ଼ା ପାଟଖଣ୍ଡା ମାର୍କେଟ ପର୍ଯ୍ୟନ୍ତ ଆସିଛୁ।
ଥଣ୍ଡା ଟିକେ କମ୍ ଥିଲା, ଆଜିଠୁ କାଲି ମାତ୍ରାରେ ଟିକେ ଅଧିକ ଅଛି। ଆଉ ତାର ମଜା ନେବା ପାଇଁ ଆମେ ଆଜି ବାରଖମାଠୁ ବାଲିଗୁଡ଼ା ଯାଏଁ ଆସିଛୁ।
ଥଣ୍ଡାଟା ଏଇ 2 ଦିନ ହେଲା ଷ୍ଟାର୍ଟ ହେଇଛି, କାହିଁକିନା ଥଣ୍ଡା ଟୋଟାଲ୍ ନଥିଲା, ଏଇ 2 ଦିନ ହେଲା ଷ୍ଟାର୍ଟ ହେଇଛି। ଆଉ ଏକ୍ସରସାଇଜ୍ କରିବା ପାଇଁ ବହୁତ ଭଲ ଲାଗୁଛି। ଥଣ୍ଡା ନଥିବାରୁ ବହୁତ ଦୁଃଖ ଲାଗୁଥିଲା, କନ୍ଧମାଳ ଜିଲ୍ଲାରେ ଥଣ୍ଡା ନଥିଲା, ନର୍ମାଲ ଥଣ୍ଡା ଷ୍ଟାର୍ଟ ହେଇଛି। ଆଉ ଡିସେମ୍ବରଟା ଆଶା କରୁଛୁ ବହୁତ ଭଲ ରହିବ, ଆଉ ନୂଆ ବର୍ଷ ବି ଥଣ୍ଡା ଆସିବାକୁ ଆଶା କରୁଛୁ।
5 ଦିନ ମଧ୍ୟରେ ଶୀତ ଜାରି ରହିବ ଏବଂ ତାପମାତ୍ରା ମଧ୍ୟ 6 ଡିଗ୍ରୀ ତଳକୁ ଯାହା ଖସିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା। ନିଶ୍ଚିତ ଭାବେ କନ୍ଧମାଳରେ ମଧ୍ୟ ପାରଦ ଖସୁଛି ଏବଂ ଶୀତ ବଢ଼ୁଛି। ଯେଉଁ କିଛି ଦିନ ଯେଉଁ ଶୀତ ଉଭାନ ରହିଥିଲା, ନିଶ୍ଚିତ ଭାବେ କନ୍ଧମାଳବାସୀ ମଧ୍ୟ ଶୀତକୁ ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।